କୁହ।
କେବଳ ଉଦୟନାଥ ରଥଙ୍କର ଲେଖାରେ ନୁହଁ,
ଆଜ୍ଞା।
ବାଙ୍କଦାସ କବି।
କଣ?
କବିଙ୍କର ନାମ ବାଙ୍କା ଗୀତ ପଦକୁ 60 ଟଙ୍କା।
ବେଶ।
ଗାୟକ ନ ଶିଖିଲେ ପେଟ ଫାଙ୍କା, ନ ଗାଇଲେ ନ ମିଳଇ ଟଙ୍କା।
ହଁ।
ଏ ଶୁଣିରେ ବୋକା।
ବୋକା। ହଁ।
ବାଙ୍କା ଲେଖିଲେ।
ଆଜ୍ଞା।
କହିଲେ ପବିତ୍ର ପୁରାଣ
ପୁରାଣ ଭାରତ ହେ
ଗୁଣବନ୍ତ, ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ।
ଶ୍ରବଣ ଶୁଣତେ ସଦା ଗଙ୍ଗା ସ୍ନାନ ଫଳ।
ସାତ ଗଙ୍ଗା ସ୍ନାନ
ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ହେ ପଣ୍ଡିତ ସମାଜ, ହେ ଗୁଣୀଗ୍ରାହୀ ବିବେକୀ ସମାଜ, ଏ ଭାରତ ହଉଛି ପବିତ୍ର।
ଭାରତ ହେ ଗୁଣ। ଆଚ୍ଛା। ଆଜ୍ଞା। ବେଶ। ଆଜ୍ଞା।
ନା ପବିତ୍ର ହେଲେ କଣ ହବ?
ହଁ।
ଶୁଣିଲେ କଣ ହବ? ନା ଶ୍ରବଣେ ଶୁଣନ୍ତେ ନିତ୍ୟ ଗଙ୍ଗା ସ୍ନାନ ଫଳ।
ଶୁଣତେ ସଦ୍ୟ ଗଙ୍ଗା ସ୍ନାନ ଫଳ।
ଫଳ ପ୍ରାପ୍ତ।
ଆପଣମାନେ ଶ୍ରବଣ କଲେ, ଗଙ୍ଗାରେ ଥରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, ଭାରତ ପୁରାଣ ଥରେ ଶ୍ରବଣ କଲେ ସେତିକି ପୁଣ୍ୟ।
ହଁ। ଏତିକି ପୁଣ୍ୟ ମିଳିଯିବ।
ବ୍ୟାସଦେବ କହିଲେ ସଂସ୍କୃତରେ, ଦି ଜଣଙ୍କର ଗାଇଲି, ଜଣଙ୍କର ଛାନ୍ଦ ଗାଇଲି, ଜଣଙ୍କର ଚଉପଦୀ ଗାଇଲି, ଆଉ ତାର ପ୍ରମାଣ ଶ୍ଲୋକ ଲେଖା ହେଇଛି।
କଣ? ହଁ ହଁ। ଆଚ୍ଛା। ବେଶ। ବ୍ୟାସଦେବ।
ବ୍ୟାସଦେବ ଲେଖିଛନ୍ତି, କହିଲେ ଭାରତ ଶ୍ରୁତି ମାତ୍ରେ ଗଙ୍ଗା ସ୍ନାନେ ଚ
କଣ? ଭାରତ ଶ୍ରୁତି ମାତ୍ରେଣ ସ୍ନାନ ଚ ମାନବ।
ମାନବ।
ବିଷ୍ଣୁ ସ୍ମରଣ ମାତ୍ରେ।
ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ଆ
ବ୍ୟାସଦେବ ସେଇ କଥା କହିଲେ, କହିଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବା।
ଆଜ୍ଞା। ହଁ। ମାନବା।
ଭାରତ ପୁରାଣ ଥରେ ଶୁଣିଲେ ଗଙ୍ଗା ସ୍ନାନର ଫଳ ମିଳେ।
ହଁ ହଁ।
ମୋ ବାପା ସେତିକି ନୁହେଁ, ମୋ ବାପା ମାନେ ଆହୁରି ଗୋଟାଏ ଶ୍ଲୋକ ଲେଖିଲେ।
ମିଳିଯାଏ। ହଁ। ଆଉ କଣ?
ଆପଣମାନେ ବିଚାର କରିବେ ଯେ ଭାରତ ତ ସଦାବେଳେ ପଢୁଛୁ ଶୁଣୁଛୁ, ଫେରେ କେତେ ଶୁଣିବୁ ମୋ କି ନାଇଁ, ସେଇ କଥା ଭାବି ନେବେ।
ହଁ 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 ହଁ। ହଁ, ନିଶ୍ଚିତ। ହଁ ହଁ ହଁ।
ସେଥିଲାଗି ବ୍ୟାସଦେବ ଲେଖିଦେଲେ, କହିଲେ ଅରେ ବାପା, ଏ ପୃଥିବୀ ଯେତେ ଦିନ ଯାଇଥିବ, କହିଲେ ଯାବତ ତିଷ୍ଠନ୍ତି
କଣ? ଯାବତିଷ୍ଠତି ମେ ଦିନି
ଦିନି
ଯାବତ ଚନ୍ଦ୍ରାର୍କୟ ସ୍ଥିତି
ଚନ୍ଦ୍ରାର୍କୟ ସ୍ଥିତି ତାବତ୍ ମେ ଭାରତ ରତ୍ନ
ତାବତ ମେ ଭାରତ ରତ୍ନ ଏ
ଆ
ରୋଚତେ ଯୁଗେ ଯୁଗେ।
ପ୍ରରୋଚତେ ଯୁଗେ ଯୁଗେ। କହିଲେ ଯାବତ ତିଷ୍ଠନ୍ତି ମେଦିନୀ।
ହଁ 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 ହଁ।
ଏ ବାପା କୁଆଡ଼େ ଗଲେ?
ଏ କୋ ଯାଉଛନ୍ତି? ଏ ଆସ ଇଆଡ଼େ ଇଆଡ଼େ।
ଏଇଠି ବାପା ଇଏ କହିଦେଲ
ହଁ ହଁ। ସେ ହଁ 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 ହଁ।
ସେ ଏକ ଯିବେନି।
ଆକାଶ କହି ସିଆଡ଼େ।
ତ ସମୀକ୍ଷା କରୁଥିଲ, ଏ ସୁଭଦ୍ରାକୁ ସତ୍ୟଭାମା ନେଇକି ଯାଉଛି ଅର୍ଜୁନପୁରକୁ, ପଦଟା କଣ ଦରକାର ଥିଲା ଏଠି?
ହଁ ହଁ। ଆଜ୍ଞା ନା।
ସୁଶୀଳାକୁ ଦିବ୍ୟ ବେଶ କରି ହରି ନାରୀ ବାହାର ସଙ୍ଗେ ଘେନି ସପ୍ତ ଘଟି ହୋଇବାରେ ରଜନୀ ସରସ୍ୱାନ ପାଶେ ଭଗୀରଥ କିବା ନେଉଅଛି ମନ୍ଦାକିନୀ।
ହରି ନାରୀ ବାହାର। ହଁ। ଆରେ ରଜନୀ। ହଁ, ସରସନ ଭଗୀରଥ କିବା ନେଉଅଛି ମନ୍ଦାକିନୀ।
ଏ ସୁନ୍ଦର, କଣ ଦରକାର ଥିଲା ଏଠି?
ଏସବୁ କାମ ଏସବୁ କଣ ଥିଲା ଆଜ୍ଞା? ଦୁର୍ଯ୍ୟୋଧନ କହୁଥିଲା ଭୀମକୁ, ଆରେ ଏଇ ସୁଭଦ୍ରାକୁ ମୁଁ ବାହା ହେବା କଥା।
କହିଲା ମୁଁ ସୁଭଦ୍ରାକୁ ବାହା ହେଇଥାନ୍ତି, ଯେବେ ବିବାହ ହେଇଥାନ୍ତି ଅନ୍ୟ କଥା କଣ ପଦେ ଗାଇଥାନ୍ତ ନା, ଅର୍ଜୁନ ଭେଟ କଥା ଗାଉଥିଲ।
ହଁ।
ତେଣୁ ଭାଇ ଜାଣୁ ଆଜ୍ଞା, ଗୋଟେ ଛପନ ପଦିଆ ଗଫ ଗାଇ, ପୁରୁଣା କାଳିଆ ଗାଏ ଆଜ୍ଞା।
ଗଫ ପୁରୁଣା କାଳିଆ ଗାୟକ। ସହଜେ ଗରମ ପାଗୁଡ଼ା। ହଁ
ଆମର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଛପନ ପାଦିଆ ଗଫ ଗୋଟେ ଅକ୍ଷରରେ ଛିଡୁଥିବ, ଗୋଟେ ଗଫ ଗାଉଛି ଶୁଣ, ଆପଣମାନଙ୍କର ଗୌରବ ସେ।
ହଁ ହଁ ହଁ। ଆଜ୍ଞା। ଘଣ୍ଟା ହଉ।
କହିଲେ ସହଜେ ଗରମ ପାଗଟା ଆଜ୍ଞା ଗଲା ଘଣ୍ଟାର ବଡ଼।
ମୋ ପାଗଟା ହେ ପଡ଼ିଗଲା ଘଣ୍ଟାର ବଡ଼।
ଗୋଟା।
ଭାଇ ଜାଣୁନ ତ କିଛି ବାଗଟା, ଖାଲି ନ ଜାଣି ହେଉଛ ରାଗଟା। ବସି ଦେଖୁଥିଲି ତୁମ ଢଙ୍ଗଟା, ଯାହା ହେଉଥିଲ ଚଙ୍ଗ ଚଙ୍ଗଟା। ପାଣି କୂଳେ ଚାଲୁଥିଲା ବଗଟାଏ, ଫକ ଫକ ଡେଉଁଥିଲା ବେଙ୍ଗଟା।
ବେଙ୍ଗଟା।
କେମିତି ଚାଲୁଛି ଉଠାଣିବେନି। ଆମର ଚଣ୍ଡେଶ୍ୱର ସାର୍ କୁଆଡେ ଗଲେ? ଭାଇ ଭଲ ଖୋଜି ଆଣିଲ ଏ ସାଙ୍ଗଟାଏ, ଆଣି ଅଛ ଏ ଫାକୁଲା ବେଙ୍ଗଟା।
ବେଙ୍ଗଟା।
ଗୋଟେ ଭାକୁର ମାଛଟେ ରାନ୍ଧିଲେ କି ହେବ, ମିଶାଇଲ ଖଡା ଶାଗଟା।
ଶାଗଟା।
ହୋଇ ଏଇ ହଁ ହଁ
ଗପ ସିନା ଏମିତି ଆଜି ଦୁର୍ଯ୍ୟୋଧନ ଆଜ୍ଞା ପଞ୍ଚବାଣ ପାଇଁ ବିଚାର କରୁଛି।
ହଁ ହଁ ହଁ
ତେଣୁ ଦୁର୍ଯ୍ୟୋଧନ ରାତିରେ ମାଗିବାକୁ ଗଲା।
ହଁ ହଁ, ଅର୍ଜୁନ ଗଲା
ଅରେ ଦୁର୍ଯ୍ୟୋଧନ ପାଶକୁ ଅର୍ଜୁନ ଦେଖ, ପାଖରେ କେହି ନାହିଁ।
ନା।
ଦୁର୍ଯ୍ୟୋଧନ ଦେଖିଦେଲା, ଭାଇ ବୋଲିକି ଡାକିଲା।
ହଁ ହଁ, କେମିତି
ସାରଳା ଦାସ ମହାଭାରତ ପୁରାଣ କାଲି ଦେଖନ୍ତୁ ଲେଖା ହେଇଛି, ଭାଇ ବୋଲି ଡାକିଛି।
ଆଜ୍ଞା? ହଁ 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 ହଁ, ଆଚ୍ଛା ଅର୍ଜୁନ
କହିଲା ଆସ ଆସ ଅର୍ଜୁନ
ବୋଲିଲେ କୁରୁ ସାଇ, କୁହ କେଉଁ କାର୍ଯ୍ୟ ଲାଗି ଆସିଲ ହେ ଭାଇ?
କୁରୁ ସାଇଁ।
ହଁ ହଁ ହଁ,
ହେଇଠି ଡାକିଲା, କହିଲା ଭାଇ କେତେ କାର୍ଯ୍ୟରେ ଆସିଛ?
ବେଶ ଆଜ୍ଞା।
କାରଣ ତାର ତ ମନେ ପଡ଼ିଗଲା ନା, ଯାହାର ଯୋଉଟା ଦବାର ଅଛି ତାର ସେଟା ମନେ ପଡ଼ିଯିବ ଲୋକକୁ ଦେଖିଲେ।
ହଁ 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 ହଁ, ନିଶ୍ଚିତ।
କହିଲା କିରେ ଯୁଦ୍ଧ ଚାଲିଛି, ପାଖରେ କେହି ନାହିଁ, 8 ଦିନ ଯୁଦ୍ଧ ହେଲାଣି, ରାତିରେ କଣ ଏକା ଆସିଲା?
ହଁ, ଆସିଲା, କଣ ମାଗିବାକୁ ଆସିଲା?
କଣ ଗୋଟେ ମାଗିବ ବୋଲି ବୋଧେ ଆସିଲା। ତେଣୁ କହିଲା କେତେ କାର୍ଯ୍ୟରେ ଆସିଲ?
ହଁ ହଁ,
ଅର୍ଜୁନ ଉତ୍ତର କଲେ ବୈଦେହୀଶ ବିଳାସ କାବ୍ୟରୁ।
ବେଶ।
ଉତ୍ତର ଗୁଡାକ ଏଇଭଳିଆ କଥା ଆକାର ନୁହଁ ଆଜ୍ଞା। ବୈଦେହୀଶ ବିଳାସ ବନୁପ୍ରାସ 52 ଛାନ୍ଦ, ବୈଶାଖେ ଆରମ୍ଭ, ବଡ଼ ଏକାଦଶୀ କି ସମ୍ପୂର୍ଣ୍ଣ, ବରକୋଳି କାଠରେ ବନ୍ଧେଇ ବଡ଼ ପିତାଙ୍କ ହସ୍ତରେ ଅର୍ପଣ, 42 ବର୍ଷରେ ମୃତ, ଏମିତି ସିନା କହନ୍ତ। କହିଲେ ବୋଇଲା ଯାଚକ
ଚକପ୍ରାୟ ମୁଁ ଚାତକ
ଆସିଛି ତୁ ସାଥେ, ଆସିଛି ତୁ ସାଥେ।
ଆରେ ବାରିଦ ତୁଇ ଆଶାରେ ଉଦେ ହୋଇ ରସଦେ।
ତୁରିତେ ଅଛୟା ତୁରିତେ ଅଛୟା ତୁରିତେ ଅଛୟା ତୁରିତେ ଅଛୟା ତୁରିତେ ଅଛୟା ତୁରିତେ ଅଛୟା ଅଛୟା ତୁରିତେ।
ବୁଢା ମୋ ଗୋଡ଼ ଘଷି ମେଣ୍ଟି ହେଇଗଲା।
ମୋ ବାପା ମାନେ ଅର୍ଜୁନ କହିଲେ କିଛି ମାଗିବା ପାଇଁ ଆସିଛି।
ଓହୋ, ହଁ, ବେଶ
ଦୁର୍ଯ୍ୟୋଧନର ମନେ ପଡ଼ିଗଲା, କହିଲା ଆରେ ବର ଦେଇଥିଲି, ଜିନିଷ ଦେଇନି, ଖାଲି କଥାଟା ଦେଇଛି କି ନାଇଁ ଆଜ୍ଞା?
ଗଲା। ହଁ, ନା, ହଁ ହଁ, ହଉ,
ଜିନିଷ ଦିଆ ହେଇନି। ମୁଁ ଆପଣଙ୍କୁ କହିବି ସାରେ ମୋତେ ଟଙ୍କା 10ଟା ଦିଅ, ଆପଣ କହିବେ ଦରକାର ବେଳେ ନବୁ।
ହଁ ହଁ, ନବ ମାଗିବ। ହଁ
ତାହେଲେ କଥା ଦେଇ ସାରିଛନ୍ତି, 10 ଟଙ୍କାଟା ଆପଣଙ୍କ ପାଖରେ ଅଛି।
ହଁ, ପାଖରେ ଅଛି ବାକି।
ତେଣୁ ମୁଁ ଯେତେବେଳେ ଯାଇ ପହଞ୍ଚିବି ଆପଣଙ୍କର ମନେ ପଡ଼ିଯିବ ଏ 10 ଟଙ୍କା ନେବାକୁ ବୋଧେ ଆଇଛି ରେ, କି ନାଇଁ ଆଜ୍ଞା?
ହଁ ହଁ,
ଦୁର୍ଯ୍ୟୋଧନର ମନେ ପଡ଼ିଗଲା, କହିଲା ବର ନବ ଯଦି ମାଗିଦବ 5 କଟକ ଯାକ ନବ, ଯେବେ ମାଗିଦବ ତ ମୁଣ୍ଡଟା କାଟିକି ଦେ ନବ, ଯଦି ମାଗିଦବ ତମ 100 ଭାଇ ସହ ରାଜ୍ୟ ଛାଡ଼ିକି ଚାଲିଯା ନବ।
ହଁ ହଁ,
ତାହେଲେ କି ଉପାୟ କରିବି? ଏଭଳିଆ ରାଜନୀତି କଲା ମୋ ମା ମାନେ ଆଜିକାଲି ହେଇ ରାଜନୀତିଟା ଘରେ ଚଳଉଛନ୍ତି।
ଜାଣିଛନ୍ତି। ହଁ ଆଜ୍ଞା, କଣ?
କଣ ଚଳଉଛନ୍ତି ଆଜ୍ଞା?
ହଁ,
ଦୁର୍ଯ୍ୟୋଧନ ରାଜନୀତି ମା ମାନେ ଚଳଉଛନ୍ତି। ଅର୍ଜୁନ ମାଗିବାକୁ ଯାଇଛି, ଦୁର୍ଯ୍ୟୋଧନ ରାଜନୀତି କରିବ। ସେଟା କଣ କଥାଟା ଟିକେ ଶୁଣ।
କୁହ କୁହ ଆଜ୍ଞା।
ରଜ ପର୍ବ ପଡ଼ିଛି, ଆରେ ଭଉଣୀର ପୁଅ ପୁତୁରାଟା ମାଉସୀ ଘରକୁ ଆଇଲା। ମୋ ବାପା ମୋ ବାପା
ଆସିଛି। ହଁ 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 ହଁ, ନାଇଁ ଅଛନ୍ତି।
ସେ ଆସିବେ, ଆସିବେ, କଣ ଏକ ଯିବେନି?
ମାଉସୀ ଘରକୁ ଭଉଣୀର ପୁଅଟା ଭୁଜା ପିଠା ଧରିକି ଆଇଲା। ଯଦି ଭୁଜା ପିଠା ଧରିକି ଆଇଲା, ଆଜି ସଂକ୍ରାନ୍ତିଟା ଯାହା ରନ୍ଧା ବଢ଼ା ହେଇଥିଲା ରଜ ଲାଗି ଖାଇ ଦେଇଛନ୍ତି, ଆଉ ରାତିକି ତ ଖାଇବେନି।
ହଁ, ନା
ତେଣୁ ଖା ପିଅ ସରିଯାଇଛି, ଭାତ ସିନା ଅଛି ତରକାରୀ ନାହିଁ।
ନାହିଁ।
ପୁତୁରା ଆସିକି ପହଞ୍ଚିଲା, ମାଉସୀ ବିଚାର କଲା ଯେବେ ଭାତ ନ ଯାଚିବି ପୁତୁରା କହିବ ଯାଇଥିଲି ମାଉସୀ ଘର, କାହିଁ ଭାତ ଯାଚିଲାନି।
ହଁ, ଆଉ ମତେ ଯାଚିଲାନି।
ଯେବେ ଯାଚିବି ଭାତ ଅଛି ତରକାରୀ ନାହିଁ, ଯଦି କହିଦବ ମାଉସୀ ଦେ ଭାତ, ତାହେଲେ କିନ୍ତୁ କଣ କରିବି?
ହଁ, ତରକାରୀ ନାହିଁ, କଣ ଖାଇବ? ହଁ, କଣ କରିବି
ନାଇଁ ମୁଁ ଏମିତି ବାଗରେ ପଚାରିବି ଯେ ଆଉ ମାଗିବନି କି ଯାଚିଲେ ହଁ କରିବନି।
ଏମିତି? ହଁ, ଆଚ୍ଛା,
ସିଏ ମାଉସୀ ଆରମ୍ଭ କଲା ରାଜନୀତି।
କଣ କହିଲା?
କହିଲା ଆରେ ପୁଅ ଏତେ ବେଳ ହେଲାଣି, ଘରୁ କେତେବେଳେ ବାହାରିଲୁ କି?
ହଁ
ନା ମାଉସୀ ମୁଁ ବାହାରିଲା ବେଳକୁ 9ଟା ବେଳ ହେଇଥିଲା। ନା ଆରେ ଘରୁ ତ 9ଟା ବେଳ ହେଇଥିଲା ବାହାରିଲୁ, ମୋ ଘରେ ଆଇଲା ବେଳକୁ 2ଟା ବେଳ ହେଲାଣି, ବଜାରରେ ବସିକି ବୋଧେ ହୋଟେଲରେ ଖାଉଥିଲୁ ଆଉ।
ହଁ, ହୋଟେଲରେ ଖାଇ ଦେଇଛୁ,
ହଁ ମ ଖା, ମୋ ଘରେ ତ କେବେ ଖାଉନୁ, ଆଜି ଯାଚିଲେ ଅବାକୁ ଖାଇବୁ।
ଖାଉନୁ, ଖାଇବୁ
ଏଇଥିରୁ ପୁତୁରା ବୁଝିବ ଯେ ଭାତ ଦବନି।
ଆଉ ମନ କରିବ।
ନାଇଁ ଆଜ୍ଞା, ମାଉସୀ ରାଜନୀତି ଖେଳେଇ ଦେଲା।
ହଁ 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 ହଁ
ଏ ସ୍ଥଳରେ ଦୁର୍ଯ୍ୟୋଧନ ରାଜନୀତିରେ କହିଲା, ଯେବେ ମାଗିବାକୁ ଆସିଛୁ ତୋ ବର ବାକି ଅଛି, ତୋତେ ଦେବି, ନବୁ ନା କଣ?
ହଁ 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 ହଁ।
ଆଜ୍ଞା, କୃଷ୍ଣ ସିଂହ ମହାଭାରତ କଲା ଏ ପଞ୍ଚ
ତୋତେ କରାଇବା ରାଜା, କରାଇବା ରାଜା।
ଆହା ସୁଖେ ରହି
ଜନ ପରାଜା
ରାଜନୀତି କଲା, କହିଲା ଅର୍ଜୁନ, ପାଞ୍ଚ କଟକ ଲାଗି ଯୁଦ୍ଧ ଆଜି ବଂଶ ବୁଡ଼ିବାକୁ ଯାଉଛି, ଯେବେ ବର ନବାକୁ ଆସିଛୁ ଏ ପାଞ୍ଚ କଟକ ହସ୍ତିନା ଜୟନ୍ତା ବାରୁଣା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥରେ ପାଞ୍ଚ କଟକରେ ତୋତେ ରାଜା କର।
ତୋତେ ରାଜା କରିବି।
ଆଜ୍ଞା, ଅର୍ଜୁନ ହଁ କରିଦବ।
କାହିଁକି ହଁ କରିବନି?
ବାପା, ପାଞ୍ଚ କଟକ ଲାଗି ଗଣ୍ଡଗୋଳ, ହେଇ ବିଲଟା ଲାଗି ତ ଗଣ୍ଡଗୋଳ।
ହଁ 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 ହଁ,
ସାନ ଭାଇ କହୁଛି ବିଲଟା ଛାଡ଼ିଦେଲି ନେଇଯା, ତମେ ନାହିଁ କରୁଛ, ନାହିଁ ନେବି।
ନେଇଯା। ନେବିନି କାହିଁକି କହିଲ?
କାରଣ କଣ ନା ଏଟା କାଗଜପତ୍ର ହେଇନି, ବାପା ସମ୍ପତ୍ତି ଯେତେବେଳେ ହେଲେ ଅଧେ ନବ, କେମିତି ହଁ କରିଦବ।
ହଁ ହଁ ହଁ,
ଆଜି ଦୁର୍ଯ୍ୟୋଧନ କହିଲା ପଞ୍ଚକଟକରେ ତୋତେ ରାଜା କରିବି, ଅର୍ଜୁନ ନାହିଁ କଲା।
କାରଣ?
କାହିଁକି ନାହିଁ କଲା? ସେ ତ ଯାଚିଲା ନା ଆଜ୍ଞା, ପଞ୍ଚକଟକ ନେଲେ କିଏ ରାଜା ହେବ?
ହଁ
ବଡ ଭାଇ ଯୁଧିଷ୍ଠିର।
ହଁ ହଁ,
ଇଏ କଣ କହିଛି ନା ତୋତେ ରାଜା କରିବି, ଅର୍ଜୁନକୁ, ଏ ଯୁଧିଷ୍ଠିରକୁ ନୁହଁ।
ରାଜା କରିବି।
ତେଣୁ ଅର୍ଜୁନ ନାହିଁ କଲା।
ଏ ତ ସାନ ରାଜା ହବନି,
କହିଲା ମୋ ବଡ ଭାଇ ସିନା ରାଜା ହେଇଥାନ୍ତେ, ମୁଁ କେମିତି ରାଜା ହେବି?
କେମିତି ରାଜା ହେବି? ନା
ବିନା ଯୁଦ୍ଧେ ନ ଦେବି ସୂଚିଗ୍ରେ ମେଦିନୀ ଆପଣ କହିଛନ୍ତି, ତେଣୁ ବିନା ଯୁଦ୍ଧରେ
କହିଛନ୍ତି
ଆରେ ମୁଁ ରାଜ୍ୟ ନେବି।
ରାଜ୍ୟ ନେବି।
ନେବିନି।
କଥାଟା ଆଜ୍ଞା ବାଟକୁ ଆଇଲା।
ହଁ
ତେଣୁ ଦୁର୍ଯ୍ୟୋଧନ ଭୀମକୁ କହୁଛି, ଭୀମରେ ଭାଇ ଡାକିଛି, ଭାଗ ଯାଚିଛି, ଏ ଅର୍ଜୁନ ଭାଗା ନାହିଁ
ହଁ ହଁ, ଯାଚିଛି।
କଲା ହେ।
ତେଣୁ ଭୀମ ମତେ କାହିଁ ଦୋଷ ଦଉଛୁ, ତମ ଅର୍ଜୁନକୁ ପଚାରୁନୁ।
ହଁ, ଦୋଷ ଦଉଛ, ପଚାର
ଭୀମ କହିଲା ଏ କଥା ଯେବେ ଠିକ, ଦୁର୍ଯ୍ୟୋଧନ ତୋ ଅବସ୍ଥା ତ ଏପରି ହେଲାଣି, ଅର୍ଜୁନ ଅବସ୍ଥା କେମିତି ହବ ତୁ
ଟିକେ। ହଁ ହଁ
ସେ ଦେଖିବୁ
ନିଜେ ଦେଖେ।
ହଁ ହଁ ହଁ,
ନା ମାନେ ନା ଅର୍ଜୁନକୁ ଡାକିକି ଆଣିବି ତୋ ସମ୍ମୁଖକୁ,
ତୁ କହିବୁ ସେ ଶୁଣିବ,
ତୁ କହିବୁ ସିଏ ହଁ କରିବ, ଆଉ ଏ ଗଦା ମୋ ହାତରେ ଥିବ, ଦେଖିବୁ ନା କଣ କରିବି।
କରିବ। ହଁ, ଭାଇ ଡାକିଛି ଅଛି।
ତା ଅବସ୍ଥା କଣ କରିବି।
ହରେ ଜାଣିକି।
ଦୁର୍ଯ୍ୟୋଧନ କହିଲା, ଭୀମରେ ଏକା ଅର୍ଜୁନକୁ ଆଣିବୁନୁ, ତମ ପାଞ୍ଚ ଭାଇ ଯାକ ଆସିବ, ଆଉ ତମ ଶଙ୍ଖଧାରୀ ନେତାଟାକୁ ଆଣିବ ରେ।
ହଁ ହଁ,
ହଁ ହଁ, ସେ ନବୀନ ପଟ୍ଟନାୟକକୁ ସାଙ୍ଗରେ ଆଣିଥବ।
ଏ
ଏଇଟା ମଣିଷ ଭଳିଆ କେମିତି ଜାଣୁଛି?
ଆରେ ହେ,
ଆଉ କଣ
ଏଇଟା ଜାଣିବା ନର, ଜାଣିବା ନର ନୁହଁ, ଜାଣିବା ନର।
ହଁ ହଁ ହଁ, ନାଇଁ ନାଇଁ, ଆରେ ହେ କଣ କହୁଛି ଦୁର୍ଯ୍ୟୋଧନ?
ଆରେ ଶଙ୍ଖଧାରୀ ନେତା ନବୀନ ପଟ୍ଟନାୟକକୁ କହୁଛି ଦୁର୍ଯ୍ୟୋଧନ, ଶଙ୍ଖଧାରୀ ନେତା ହେ ମୁରଲୀ କି କହୁଛି।
ନା ନା, ହଁ ହଁ, ଧାରି ଯିଏ,
ମୁରଲୀଧର ଯିଏ କୃଷ୍ଣ ଶଙ୍ଖ ଧାରଣ କରନ୍ତି। ଭାଇ ତମ ଆଡେ କିଛି ଭିଡ଼ିବନି,
ନା ନା,
କୃଷ୍ଣଙ୍କ ନାଁଟା ମୁରଲୀ।
ପଞ୍ଚଜନ୍ୟ ଶଙ୍ଖ ଯା ହାତରେ।
ତେଣୁ ଡାକିଲା, କହିଲା ସେ ଶଙ୍ଖଧାରୀ ନେତାଟାକୁ ଆଣିବ ନା?
ହଁ ହଁ ହଁ
ହଁ, ଶଙ୍ଖଧାରୀ ନେତାକୁ ଡାକିବି। ଏ ଦୁର୍ଯ୍ୟୋଧନ, ତୁ ହଉଛୁ ତା ବିପକ୍ଷ ପାର୍ଟି,
ହଁ,
ହଁ,
ମୁଁ ଡାକିଲେ କଣ ସିଏ ଆସିବ?
ନାଇଁ ନାଇଁ,
ତୋତେ ହିଁ ଡାକିବାକୁ ପଡ଼ିବ।
ପଡ଼ିବ।
ସାରେ ବିରୁଦାବଳୀ ଗାଇଲା ବେଳେ ହାତ ହଲଉଥିଲ, ହାତ ଦେଖେଇଲି, କହିଲି ହବ ବେଳ ନେଇକି ତ
ହଁ ହଁ, କହିଲ ଗାୟକ କାହିଁ ଗିନି ବଜ। ହଁ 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 ହଉ, ହଁ, ପ୍ରାଚୀନ ଗାୟକମାନେ ସେତେବେଳେ ଗିନି ଝଙ୍କାର କରୁଥିଲେ ସବୁ।
ଶ୍ଲୋକ ପରା କହିଲି, ଶ୍ଲୋକ କାବ୍ୟ ସୁନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ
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 ଛାନ୍ଦ ଗଦ୍ୟ ଚତୁଷ୍ପଦୀ ପୟାର ସଙ୍ଗୀତ ଗୀତା ନାନା ଶାସ୍ତ୍ରଯୁକ୍ତ ଅଳଙ୍କାର କଥିତ ସଂହିତା
ଅଳଙ୍କାର କଥିତ
ବିଧାନ
ସବିଧାନ ତର୍କ ନ୍ୟାୟ ହରିକଥା କଳିକଥା ନୃତ୍ୟ ବାଦ୍ୟ ପାଲା
ବାଦ୍ୟାଦି ଏସବୁ ପାଲାରେ ଥାଏ।
ଏତିକି।